ମନ୍ଦିର ନଗରୀରେ ମୋଦି ଉତ୍ସାହ। କୋହଲା ପାଗକୁ ଉଷୁମ କରୁଥିଲା ନାଚ ଗୀତ ଆଉ ସାଂସ୍କୃତିକ ଆୟୋଜନ। କେଉଁଠି ଘୋଡ଼ା ନାଚ ଆଉ ଘଣ୍ଟନାଦ, ଆଉ କେଉଁଠି ଡାଲଖାଇ ଓ ଆଦିବାସୀ ନୃତ୍ୟ। ତାଳେ ତାଳେ ଝୁମୁଥିଲେ ଅଗଣିତ ମୋଦି ଫ୍ୟାନ୍। ପାରମ୍ପରିକ ଲୋକନୃତ୍ୟରେ କମ୍ପୁଥିଲା ରାଜଧାନୀର ରାଜରାସ୍ତା। ଏଭଳି ପରିବେଶରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲା ରାଜଧାନୀ ଭୁବନେଶ୍ୱର। ନମୋଙ୍କ ଝଲକ ପାଇବା ମାତ୍ରେ ମୋଦି ମୋଦି ନାରାରେ କମ୍ପିଥିଲା ଏୟାରପୋର୍ଟ ନିକଟସ୍ଥ ସଭାସ୍ଥଳ। ଶ୍ରୀ ଜଗନ୍ନାଥଙ୍କ ମାଟିରେ ପାଦ ଦେଇ ସେଠାରେ ପ୍ରଥମେ ବିଶାଳ ଜନସମାବେଶକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଜୁହାର।
ଅଭିଭାଷଣରେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଏଠାରେ ଆମର ସରକାର ନଥିଲା, ଯୋଜନାର ନାଁ ବଦଳାଇ ଦିଆଯାଉଥିଲା। ତଥାପି ଆମେ ନିଷ୍ଠାର ସହ ଓଡ଼ିଶାର ବିକାଶ ପାଇଁ ଲଗାତାର କାମ କରୁଥିଲୁ। ଓଡ଼ିଶା ଲୋକେ ଦିଲ୍ଲୀରେ ବିଜେପି କାମକୁ ଦେଖି ଆମକୁ ହୃଦୟ ଖୋଲି ସମର୍ଥନ କଲେ। ପୂର୍ବରୁ ମନ୍ତ୍ରୀ ପରିଷଦରେ ଓଡ଼ିଶାରୁ କେବେ ଏତେ ସଦସ୍ୟ ନଥିଲେ ବୋଲି କହିବା ସହିତ ଓଡ଼ିଶାକୁ ଗୁରୁତ୍ୱ ଓ ପ୍ରାଥମିକତା ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ହେଉଛି। ଡିସେମ୍ବର 4ରେ ପୁରୀରେ ନୌସେନା ଦିବସ ହେବାକୁ ଥିବା ବେଳେ ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଏହାଦ୍ୱାରା ପୁରା ଓଡ଼ିଶା ବିଶ୍ୱ ନଜରକୁ ଆସିବ ଏବଂ ଓଡ଼ିଶାର ପ୍ରଚାର ପ୍ରସାର ଓ ପର୍ଯ୍ୟଟନ ଶିଳ୍ପ ବଢ଼ିବ। ଏହି ସମ୍ମିଳନୀକୁ ଜି-20 ସମ୍ମିଳନୀଠାରୁ ବି ଆହୁରି ଭବ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିକାଶର ଗତି ବଢ଼ିଛି ବୋଲି କହିଛନ୍ତି ପିଏମ୍। ଉତ୍କର୍ଷ ଉତ୍କଳ ଅଭିଯାନ ପାଇଁ ଆମେ କାମ କରୁଛୁ। ନୂଆ ଶିକ୍ଷାନୀତି ଲାଗୁ ହୋଇଛି। ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ସୁଭଦ୍ରା ଯୋଜନା ଲାଗୁ କରିଛୁ। ଧାନ ଏମ୍ଏସ୍ପି 3100 ଟଙ୍କା ଦିଆଯାଉଛି। ଏହା ମୋଦି ଗ୍ୟାରେଣ୍ଟି ଥିଲା, ପୂରଣ କରିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ବିଜେଡିକୁ ପରୋକ୍ଷରେ ନିଶାନା କରିଥିଲେ ମୋଦି। କହିଥିଲେ, ଓଡ଼ିଶାର ଲୋକ ପ୍ରଥମ ଥର ପାଇଁ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗାଁକୁ ବି ଆସନ୍ତି।
जब राज्य में हमारी सरकार भी नहीं थी, हमारी योजनाओं के नाम भी बदल दिए जाते थे, सब कुछ होता था, फिर भी ओडिशा के विकास के लिए पूरी लगन और ईमानदारी से हम लगातार काम करते रहे और हमने ओडिशा को केंद्र से मिलने वाले बजट को 3 गुना किया था। यहां वर्ग, हर समाज की समान भाव से सेवा की और इसलिए उड़ीसा की जनता दिल खोलकर हमें आशीर्वाद दिया। उड़ीसा में डबल इंजन की सरकार बनने के बाद यहां हर सेक्टर में विकास ने नई गति पकड़ ली है। ओडिशा में एक साथ हजारों करोड़ की इंफ्रास्ट्रक्चर परियोजनाओं पर काम शुरू हुआ है। हमारे मुख्यमंत्री मोहन चरण माझी जी आज उड़ीसा के अलग अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। माता सुभद्रा का आशीर्वाद लेकर हमने सुभद्रा योजना शुरू की। ये योजना महिला सशक्तिकरण की पहचान बनेगी। हम अपनी हर गारंटी को तेजी से पूरा कर रहे हैं। इसलिए मैं फिर कहूंगा, मोदी की गारंटी यानी गारंटी पूरी होने की गारंटी। केंद्र की भाजपा सरकार उड़ीसा के गौरव को, उड़ीसा को बड़ी प्राथमिकता दे रही है। 100-125 साल से डीजीपी कॉन्फ्रेंस चल रहा है, उड़ीसा में पहली बार हो रहा है। 2025 में जनवरी महीने में ही 8 से 10 जनवरी भुवनेश्वर में प्रवासी भारतीय दिवस का बहुत बड़ा आयोजन है। विश्व भर के लोग आने वाले हैं। हम उड़ीसा को देश ही नहीं, दुनिया के नक्शे पर प्राथमिकता दिलाना चाहते हैं। अभी से प्रवासी भारतीय दिवस की तैयारियां भी जरूर करें और जी-20 से भी शानदार होना चाहिए।
ଅଭିଭାଷଣରେ ବିରୋଧୀଙ୍କ ଉପରେ ବି ପ୍ରବଳ ବର୍ଷିଛନ୍ତି ମୋଦି।
ସେମାନଙ୍କୁ ଝୁଟ୍ କି ଦୁକାନଠାରୁ ଦେଶବାସୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି।
जो लोग सत्ता को अपना जन्मसिद्ध अधिकार समझते हैं, वो देश के खिलाफ साजिश करने में जुटे हैं। ये लोग अपना गुस्सा जनता पर ही निकालने लगे हैं। उनकी झूठ और अफवाह की दुकान इस अभियान को और तेज कर दिया है। सभी देशवासियों से कहना चाहूंगा, लोकतंत्र के प्रति समर्पित हर कार्यकर्ता को कहना चाहूंगा, हमें हर पल सतर्क रहना है और लोगों को जागरूक करते रहना है। 2019 में जो चौकीदार उनके लिए चोर था, 2024 में आते आते वो ईमानदार हो गया और एक बार भी चौकीदार को चोर को गाली नहीं पड़ी।
ପ୍ରଥମ ଥର ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଜିର ଦିନଟିକୁ ଐତିହାସିକ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭାସ୍ଥଳରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଏବଂ 3 କେନ୍ଦ୍ରମନ୍ତ୍ରୀ ପ୍ରମୁଖ। ଜନତାଙ୍କୁ ଉଦ୍ବୋଧନ ଦେବା ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମୁହାଁଇଥିଲା ରାଜଭବନ ଅଭିମୁଖେ। Bureau report, OTV.